ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ବହୁତ ହି ହେଲ୍ପଫୁଲ୍ ରହିଛି। ତ ଏମିତି କିଛି ଦେଖନ୍ତୁ, ଯାହାକି ଆମର ଏଇ ଟାଇପ୍ରେ ଆମର ବ୍ରସ୍କୁ ଯେତେବେଳେ କି ନୂଆଟି ଆଣିଥାଉ, ତ ପୁରାପୁରି ଦେଖିବେ କି ଧାର ଥାଏ, ଯାହାଫଳରେ କି ଆମକୁ ଯେତେବେଳେ ବି ଭଲ ଏମିତି କିଛି କପଡ଼ା ଗୁଡ଼ିକ ଥାଏ, ତ ତାକୁ ଜୋରସେ ଏମିତି ଘଷିଦେଲେ କପଡ଼ା ଗୁଡ଼ିକ ପୁରାପୁରି ନଷ୍ଟ ହେଇଯାଏ। ତ ତା'ର ଧାରକୁ ଟିକେ କମାଇବାକୁ ହେଲେ କି ଆମେ କ'ଣ କରିବାକୁ ହେବ ନା, ତ ଏମିତି ଆଇରନ୍ଟିକୁ ଟିକେ ଭଲ ଭାବରେ କି ପୁରାପୁରି ଗରମ କରିନେବା। ତ ତାପରେ ଆମେ ଏମିତିକି ବ୍ରସ୍ଟିକୁ ସେଠିରେ କି ଲଗେଇ ନେବା, ଯାହାଫଳରେ କି ଟିକେ ତା'ର ଧାରଟି ଯାହାକି ଥିବ ତ କମ୍ ହେଇଯିବ। ଏମିତି ଦେଖନ୍ତୁ, ତାକୁ ଗରମ କରିଦେବା ଦ୍ୱାରା କି ବେଶୀ ଜୋରସେ ନୁହେଁ, ହାଲକା ଭାବରେ କି ଗରମ କରିବେ। ତ ତାପରେ ବ୍ରସ୍ଟିକୁ ଏମିତିକି ଟିକେ ଟିକେ ଲଗେଇବେ, ଯାହାକି ସେଗୁଡ଼ିକ ତ ଧାରଟି କମିଯିବ। ତ ତାପରେ କି ଏଠି ରହିଛି ଏମିତିରେ କି ଦେଖନ୍ତୁ, ତ ଗୋଟିଏ ବକ୍ସକୁ ଯେମିତି ଗୋଟେ ଏଇ ଟାଇପ୍ର ଗୋଟେ ଡବା ଟାଇପ୍ର ଏମିତି କିଛି ନେଇଯିବା। ତ ଆମେ ଆକୁ କ'ଣ କରିବୁ ନା, ଗୋଟେ ବଡ଼ ସାଇଜ୍ରେ ପଲିଥିନ୍କୁ ନେବା। ତ ତାକୁ ଏମିତି ଆମର ସେ ଡବାଟିକୁ ଦେଖନ୍ତୁ, ପୁରାପୁରି ଭିତରେ ଭଲ ଭାବରେ କି ଏମିତିକି ରଖିନେବା। ତ ପୁରାପୁରି ଭଲସେ କଭର୍ ହେଇଗଲା। ତ ତାପରେ କି ଦେଖନ୍ତୁ, ଏଇଥିରେ କି ଆମକୁ କ'ଣ କରିବାକୁ ହେବ ନା, ଯାହାକି ଉପର ପାଖକୁ ଆମକୁ ରହିଲା ଆମର ଆଉ ଏକ୍ସଟ୍ରା ଆମର ଜରି ଗୁଡ଼ିକ, ତ ତାକୁ ଏମିତି ଗୋଟେ ଚୁଡ଼ିରେ ତାକୁ ପୁରାପୁରି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ପୁରା ଟାଇଟ୍ କରିନେବା। ତ ଟାଇଟ୍ କରିସାରିଲା ପରେ ଦେଖନ୍ତୁ କ'ଣ ହେଉଛି ଆମର। ତ ଏତେ ବଢ଼ିଆ ଭାବରେ କି ଆପଣଙ୍କର ଗୋଟିଏ ବକ୍ସ ଟାଇପ୍ରେ ବଢ଼ିଆ ସେ ବନିଯିବ, ଯାହାକି ବହୁତ ହି ବଢ଼ିଆ ସେ ଦେଖନ୍ତୁ ଦେଖିବାକୁ ବି ଭଲ ଲାଗିବ ଆଉ ଆମେ ବହୁତ ବଢ଼ିଆ ଜିନିଷ ବି କିଛି ରଖିପାରିବା। ତ ଏମିତି ଦେଖନ୍ତୁ, ବଢ଼ିଆ ସେ ଗୋଟେ ପ୍ୟାକେଟ୍ ଟାଇପ୍ରେ ବହୁତ ବଢ଼ିଆ ସେ ହିଁ ହେଇଗଲା। ଇଏ ଦେଖନ୍ତୁ, ପୁରାପୁରି ତାକୁ ଟାଇଟ୍ କରିନେବା ଆଉ ପଛ ପାଖରେ ଆମର ପଲିଥିନ୍ଟିକୁ ଟିକେ ଅଠା ଦେଇକି ନହେଲେ କେମିତିକି ବି ବାନ୍ଧି ଦେଇ ପାରିବେ। ତ ଏଠି ଆମକୁ ଏମିତିରେ କି ଦେଖନ୍ତୁ, ଭଲ ଭାବରେ କି ଦେଖନ୍ତୁ, ପଛ ସାଇଡ଼୍ରେ ଆମେ ତାକୁ ପୁରା ଟାଇଟ୍ କରିକି ତାକୁ ଲଗେଇ ନେବା। ତ ବାନ୍ଧି ନେବା କି କୌଣସି ଗୋଟେ ଅଠାଟିକୁ ଏମିତି ସେଲୋ ଟେପ୍ଟିକୁ ଲଗେଇ ନେବେ। ତ ଇଏ ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ଏମିତି କି ରହିଲା ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଯାହାକି ଆମେ ଏଥିରେ କି କିଛି ବି ଜିନିଷ ଯେମିତିକି ରଖିପାରିବେ, ଆପଣଙ୍କର ଯାହା ବି ଫ୍ରୁଟ୍ସ ହଉ କି କିଛି ବି ଏମିତି ରଖିପାରିବେ। ତ ସବୁ ଜିନିଷ ଗୁଡ଼ିକ ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ବି ରହିବ ଆଉ ବଢ଼ିଆ ସେ କଭର୍ ହେଇକି ରହିବ। ତ ଯାହା ବି ଏମିତି, ତ ଆପଣଙ୍କର ଯାହା ବି ଏମିତି ପସନ୍ଦ, ତ ଯେକୌଣସି ବି ଜିନିଷ କିଛି ଏମିତି ରଖିପାରିବେ। ତ ଏଠି ମୁଁ ଆପଣଙ୍କୁ କିଛି ଫ୍ରୁଟ୍ସ ରଖିକି ଏମିତି ରଖିଦେଲି, ଯାହାକି ପୁରା ପୁରା ବଢ଼ିଆ ଭାବରେ ପୁରା ପ୍ୟାକେଟ୍ ହେଇକି ରହିଲା ଆଉ ବଢ଼ିଆ ସେ ବି ଦେଖାଯାଉଛି। ତ ଏମିତିରେ କି ଆପଣ ତାକୁ କାଢ଼ି ବି ପାରିବେ ଆଉ ଭଲ ଭାବରେ ବି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ମେଡ଼ିସିନଟି ଯେତେବେଳେ ବି ଆମକୁ, ତ ଏମିତିରେ କି ଦେଖନ୍ତୁ, ମେଡ଼ିସିନଟି ଯେତେବେଳେ ବି ଆମର ଯେକୌଣସି ବି ମେଡ଼ିସିନଟି ତାକୁ ଦୁଇ ଖଣ୍ଡ ଏମିତି କରିବାର ଥାଏ, ତ ଦେଖନ୍ତୁ ପୁରାପୁରି ଦୁଇ ଖଣ୍ଡ କରିବାର ଥାଏ, ତାକୁ ଯେତେବେଳେ ବି ଏମିତି ତାକୁ ଜୋରସେ ଆମେ ଭାଙ୍ଗିଥାଉ, ତ ଏମିତି ଯେତେ ଜୋରରେ ଭାଙ୍ଗିଲେ ବି ସେଗୁଡ଼ିକ ଦୁଇ ଖଣ୍ଡ ହେଇନଥାଏ। ତ ଏମିତି ଗୋଟିଏ ଚାମଚରେ ଆମେ କ'ଣ କରିବା ନା, ତ ଭଲ ଭାବରେ ଗୋଟିଏ ଚାମଚରେ ଏଠି ତାକୁ ଲଗେଇ ରଖିନେବା ଠିକ୍ ଭାବରେ ପଛ ସାଇଡ଼୍ରେ। ତ ତାପରେ ଦେଖନ୍ତୁ, ପୁରା ଭଲ ଭାବରେ କି ସମାନ ଭାବରେ ହିଁ ଭାଙ୍ଗିପାରିବା। ଆମେ ହାତରେ ଏମିତି ଧରିକି ଭାଙ୍ଗି ପାରିନଥାଉ। ତ ଏମିତି ଦେଖନ୍ତୁ, ପୁରା ସମାନରେ ହିଁ ତା'ର ଭାଙ୍ଗିଲା ଆଉ ବହୁତ ହି ବଢ଼ିଆ ସେ ଏମିତିକି, ନହେଲେ କି ଆମେ ତାକୁ ଦୁଇ ଖଣ୍ଡ କରିପାରିନଥାଉ। ତ ଏମିତି ଦେଖନ୍ତୁ, ଖୁବ୍ ସହଜରେ ତାକୁ ତ ଦୁଇ ଫାଳ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଏଇ ଟାଇପ୍ର କିଛି ଏମିତି ଗୋଟିଏ ଚୁଡ଼ିକୁ ନେବା। ତ ଚୁଡ଼ିଟିକୁ ଆମେ କ'ଣ କରିବା ନା, ଏମିତି ରବରଟିକୁ ଆମେ ଦେଖନ୍ତୁ ଲଗେଇ ନେବା। ତ ଏଇ ଟାଇପ୍ର ଆମର ରବରଟିକୁ ଭଲ ଭାବରେ ଦେଖନ୍ତୁ, ଯେଉଁ ଟାଇପ୍ର ଆମେ ଲଗାଉଛେ ଏମିତି ରବରଟିକୁ ଲଗେଇଦେବା। ଲଗେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଏଠି ଆମକୁ ଯାହା ବି ଏମିତି କିଛି ଆମକୁ, ମୁଁ ଏଠି ଗୋଟେ ଚୁଡ଼ିରେ ଏମିତି ଲଗେଇକି ରଖିଲି। ଦେଖନ୍ତୁ, ରବରଟିକୁ ଆମେ ସେଠି ଲଗେଇଦେଲେ ବଢ଼ିଆ ସେ ହିଁ ରହିଲା। ତ ସୂତା ବି ଆପଣ ବାନ୍ଧିପାରିବେ। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ଟଙ୍ଗେଇକି ଦେଖାଉଛି। ତ ଏମିତିରେ ଦେଖନ୍ତୁ, ଗୋଟେ କଣ୍ଟାରେ ଏମିତିକି ଟଙ୍ଗେଇକି ଆମେ ଚୁଡ଼ିରେ ରଖିନେଲେ ରବରଟିକୁ। ତାପରେ କି ଦେଖନ୍ତୁ, ଯେତେ ସାରା ବି ଏମିତି ଛୋଟ ଛୋଟ କିଛି ଜିନିଷ ବାସନ ଗୁଡ଼ିକ ଆମର ରହିଛି, ତ ତାକୁ ଏଥିରେ କି ଆମେ ସବୁଗୁଡ଼ିକ ଏମିତି ରଖିନେବା। ଦେଖନ୍ତୁ, ସାଇଡ଼୍ରେ ଏମିତିକି ଆମର ଦେଖନ୍ତୁ ପୁରା ବଢ଼ିଆ ସେ ହିଁ ଲାଗିକି ରହିଯାଉଛି। ତ କେତେ ସାରା ଏମିତି ଜିନିଷ ରଖିପାରିଲେ ଆପଣଙ୍କର ଛୋଟ ଛୋଟ ଜିନିଷ ଗୁଡ଼ିକ ଏମିତି ବହୁତ ହି ବଢ଼ିଆ ଭାବରେ କି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯାହା ବି ଆମର ଏମିତି କିଛି ଜୁଏଲାରୀ ଆର୍ଟିଫିସିଆଲ, ତ ଏସବୁ ଜିନିଷ ଗୁଡ଼ିକ, ତ ଦେଖନ୍ତୁ ତା'ର କଲର୍ ଦେଖନ୍ତୁ, ଏଇଠି ଗୋଟିଏ ହାରରେ ତା'ର ଆମକୁ ଭଲ ଡିଜାଇନରେ ଆମେ ତ ତାକୁ ପିନ୍ଧିଥାଉ। ଯଦି କି ତା'ର କଲର୍ ଫେଡ଼୍ ଟିକେ ହାଲକା ଭାବରେ ଆସିଛି, କିନ୍ତୁ ପୁରାପୁରି ନୂଆ ଥାଏ। କିନ୍ତୁ ଗୋଟେ ଗୋଟେ ଯଦି କି ତା'ର ଦେଖନ୍ତୁ, ଏଠି ବଲ୍ବ ଗୁଡ଼ିରେ ଯଦି କି ଆପଣଙ୍କର କଲର୍ଟି ଫିକା ଫିକା ଲାଗୁଛି, ତ ଏତେ ଗ୍ଲେଜ୍ ଆସୁନି, ତ ତାହେଲେ ଆମକୁ ତ ପିନ୍ଧିବା ପାଇଁ ଭଲ ଲାଗିନଥାଏ। ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ଯାହାକି ପୁରା ଘରେ।
ତ ପୁରାପୁରି ନୂଆ ଭଳି ଆମେ ତାକୁ ତ ବନେଇ ପାରିବା। ଯେମିତିକି ଏଠି ଦେଖନ୍ତୁ, ସେଇ ମ୍ୟାଚିଂରେ ପୁରାପୁରି ନେଲ୍ ପଲିସ୍କୁ ନେଇଯିବା। ତ ନେଲ୍ ପଲିସ୍ଟିକୁ ଆମେ କ'ଣ କରିବୁ ନା, ତ ଯେଉଁ କଲର୍ରେ ବି ଆପଣଙ୍କର ଏମିତି ଅଛି, ତା'ର ବଲ୍ବ ଗୁଡ଼ିକ ଯାହା ବି ଏମିତି ଛାଡ଼ି ଯାଇଛି, ତ ସେଇ କଲର୍ରେ ପୁରାପୁରି ନେବା। ତ ପୁରାପୁରି ସେଇଠି ବଲ୍ବଟିରେ ଏମିତି ଦେଖନ୍ତୁ, ଯେଉଁଠି ବି ଟିକେ ଫିକା ଫିକା ଲାଗୁଛି, ତ ସେଇଥିରେ କି ଆମେ ଭଲ ଭାବରେ ତାକୁ ଲଗେଇ ନେବା, ଯାହାକି ପୁରାପୁରି ଆମକୁ ତ ନହେଲେ କି ଆପଣ ବଲ୍ବଟିକୁ କାଢ଼ି ଦେଇକି, ଯଦି କି ଆପଣଙ୍କର ଏମିତି ଲଗାଇବା ପାଇଁ ସୁବିଧା ହେଉନି, ତାହେଲେ କି ତାକୁ କାଢ଼ି ଦେଇକି ଲଗେଇଦେବେ। ତ ତାପରେ କି ଶୁଖିଗଲା ପରେ ତାପରେ କି ଆପଣ ତାପରେ ତାକୁ ସେଟ୍ କରିପାରିବେ। ତ ଏଠି ଦେଖନ୍ତୁ, ଭଲସେ ଆମେ ଆକୁ ଏପଟ ସେପଟ ହେଇଯାଉଛି ନା, କାହିଁକିନା ବଲ୍ଟି ଟିକେ ତ ଏପଟେ ଖସି ଯାଉଛି କି ସେପଟେ। ଆପଣ ଚାହିଁଲେ ତାକୁ ଖୋଲିକି ଭଲସେ ଲଗେଇ ପାରିବେ, ନହେଲେ କି ଠିକ୍ ସେମିତି ଲାଗିବନି। ତାକୁ ଭଲ ଭାବରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, ସବୁଗୁଡ଼ିକରେ ଯାହା ବି ଏମିତି ଛାଡ଼ି ଗଲା ଟାଇପ୍ରେ ଜଣା ହେଉଛି, ତାକୁ ଲଗେଇ ସାରିଲା ପରେ ଏମିତିକି ପୁରା ବିଲକୁଲ ହିଁ ଜଣାପଡ଼ିବନି ଆଉ ବହୁତ ହି ବଢ଼ିଆ ସେ ପୁରା ନୂଆ ଭଳି ଯେମିତିକି ଗ୍ଲେଜ୍ ଆସେ, ତ ସେଇ ଟାଇପ୍ରେ ହିଁ ହେଇଯିବ। ଦେଖିବେ, ଆପଣ ଥରେ ଟ୍ରାଏ କରନ୍ତୁ। କିନ୍ତୁ ଆପଣଙ୍କର ପୁରାପୁରି ଯେଉଁ ଟାଇପ୍ରେ ଏମିତି କିଛି ରହିଛି, ତା'ର ବଲ୍ବ ହଉ କି କିଛି ବି ଏମିତି ମାଳି ହଉ, ତ ତାକୁ ସେଇ ମ୍ୟାଚିଂରେ ହିଁ ପୁରାପୁରି ନେଲ୍ ପଲିସ୍ଟିକୁ ଲଗେଇବେ। ତ ଅନ୍ୟ କଲର୍ ଲଗେଇଲେ ତ ଭଲ ଲାଗିବନି। ତ ସେମିତିରେ କି ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏଠି ଲଗେଇ ନେବା, ତାପରେ କି ଶୁଖିବା ପାଇଁ ଛାଡ଼ିଦେବା। ଦେଖିବେ କି ବହୁତ ହି ବଢ଼ିଆ ଭାବରେ ବିଲକୁଲ ହିଁ ଜଣାପଡ଼ିବ ନାହିଁ। ତ ଆରାମସେ ଆକୁ ପୁଣି ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି, ତ ଏଇ ଟାଇପ୍ର ଆମର ତ ହଟକେସ୍ରେ ଆମେ କ'ଣ କରୁନା, ରୁଟି ତ ରଖିଥାଉ। ତ ଆମେ ତାକୁ କ'ଣ କରିପାରିବୁ ନା, ଦେଖନ୍ତୁ, ପୁରାପୁରି ଭଲ ଭାବରେ ଗରମ ପାଣିକୁ ନେଇଯିବା। ତ ସେଇଥିରେ ଆମେ କ'ଣ କରିବୁ, ଯେତେବେଳେ ବି ଆମର ଏକ୍ସଟ୍ରା ଭାତ ଗୁଡ଼ିକ ରହିଯାଉଛି, ତ ଆମେ ତାକୁ ତ ଗରମ କରିଥାଉ। ତ ଆମେ ତ ଯଦି କି ଗ୍ୟାସ୍ରେ ଏମିତିକି ଗୋଟେ ଜାଗାରେ କରେଇରେ ବସେଇକି କି ବେଲାରେ ବସେଇକି ଆମେ ଗରମ କରିଥାଉ, ସେଗୁଡ଼ିକ ଲାଗିଯାଏ। ନହେଲେ ଆମେ ଓଭେନରେ ବି ଲଗେଇ, ଓଭେନରେ ବି ପୁରେଇ ଦେଲେ କ'ଣ ହୁଏ ନା, ସେଗୁଡ଼ିକ ବହୁତ ବଢ଼ିଆ ସେ କମ୍ ସମୟରେ ଗରମ ହେଇଯାଏ। କିନ୍ତୁ ଆପଣଙ୍କୁ ସେସବୁରେ ନ ଲଗେଇକି ବି ଆମକୁ କ'ଣ କରିବାକୁ ହେବ ନା, ଏମିତିରେ କି ହଟକେସ୍ରେ ଭଲ ଭାବରେ ଗରମ ଯେମିତିକି ରହିବ, ଭାତ ଟିକେ ଗରମ ହେଇଯିବ। ତ ଏମିତିରେ କି ଗରମ ପାଣିରେ ଭାତ ଟିକେ ରଖିଦେବ କିଛି ସମୟ, ତାପରେ ତାକୁ କାଢ଼ିପାରିବେ। ଦେଖିବେ କି ପୁରା ଫ୍ରେଶ୍ ଭାତ ଟାଇପ୍ରେ ହିଁ ଲାଗିବ, ଜମା ବି ତଳ ବି ଲାଗିବନି, କିଛି ବି ହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।